ମହାନଦୀର ଜଳଧାରଣା କ୍ଷମତା ବଢ଼ାଇବା ଲାଗି ଯେଉଁ ପରିକଳ୍ପନା ହୋଇଛି ତାହା ବାଧାପ୍ରାପ୍ତ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। କାରଣ ଚଳିତ ବର୍ଷ ଲଗାତାର ବର୍ଷା ଜାରି ରହିଛି ଏବଂ ନଦୀରେ ପାଣି ମଧ୍ୟ ଭରା। ସେପଟେ ଗତ ଗ୍ରୀଷ୍ମ ଋତୁରେ ନଦୀ ଖନନ କାର୍ଯ୍ୟ କେତେକାଂଶରେ ଆଗେଇ ଯାଇଥିଲା, କିନ୍ତୁ ଏବେ ସେହି କାର୍ଯ୍ୟ ଯେମିତି ଧିମେଇ ଯାଇଛି।
ଭାଦ୍ରବ ଯାଏ ଆଶ୍ୱିନ ହେଲାଣି, ଆଉ ମହାନଦୀକୁ ଦେଖିଲେ ଲାଗୁଛି ସତେ ଯେମିତି ନଦୀରେ ପୁରା ଭରା ପାଣି। କିନ୍ତୁ ମହାନଦୀ ଉପରେ ନିର୍ଭର କରୁଥିବା ଧୀବରମାନେ କହୁଛନ୍ତି ଯେ ନଦୀ ପୁରିଲା ଭଳି ଦେଖାଯାଉଥିଲେ ବି ନଦୀର ଅଧିକାଂଶ ଭାଗରେ କେବଳ ବାଲି ଭର୍ତ୍ତି ହୋଇ ରହିଛି। ଏହି ବାଲିକୁ ବାହାର କରିବା ନିହାତି ଜରୁରୀ ବୋଲି ଧୀବର ଏବଂ ବିଶେଷଜ୍ଞଙ୍କ ମତ। ନଚେତ୍ ଭବିଷ୍ୟତରେ ମହାନଦୀର ଚିତ୍ର ବଦଳିଯିବାଟା ନିଶ୍ଚିତ। ତେବେ ମହାନଦୀର ଜଳଧାରଣା ଶକ୍ତି ବଢ଼ାଇବା ଲାଗି ଗତ ମାର୍ଚ୍ଚରୁ ନଦୀ ଶଯ୍ୟା ଖନନ କାମ ଆରମ୍ଭ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜୋବ୍ରା ବ୍ୟାରେଜଠାରୁ ଏହି କାମ ଆରମ୍ଭ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା କାମ ଯେତିକି ଆଗେଇବା କଥା ତାହା ହୋଇପାରିନାହିଁ। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ନଦୀ ଶଯ୍ୟା ଖନନରେ ବାଧା ସୃଷ୍ଟି ହୋଇଛି।
ସେଇଠି ଯାଇକି ଆମେ ସେଇଠି ଗାଧଉଥିଲା। ଏବେ 2 କିଲୋମିଟର ଦୂରକୁ ଆସି ଗାଧଉଛୁ। ଶୁଖି ଯାଉଛି, ଦିନକୁ ଦିନ ଶୁଖି ଯାଉଛି। ପ୍ରବର୍ତ୍ତନ ବଢ଼ିଲାଣି, ହେବନି, ଲୋକମାନେ ହଇରାଣ ହେବ। ସେତେବେଳେ ଆସ୍ତେ ଆସ୍ତେ ପତା ହେଇକି ଆସ୍ତେ ଆସ୍ତେ ଇଏ ହେଇଯାଉଛି।
ସେତେବେଳେ ପାଣି ଅଧିକା ଥିଲା ସାର୍, ଅବି ଟିକେ କମ୍ ପାଣି ଅଛି, ମାଛ କମ୍ ଅଛି। ଆଗେ ବର୍ଷ ବହୁତ ମାଛ ହେଉଥିଲା। ଏଇ ବାଲି ହେଇଯାଇଛି ପୁରା ନଈ ଭିତରେ, ପୁରା ଶୁଖିଲା ଶୁଖିଲା ହେଇଯାଇଛି।
କଟକ ହାଡ଼ିଆପଠାରୁ ପାରାଦୀପସ୍ଥିତ ଆଇଓସିଏଲ୍ ତୈଳ ବିଶୋଧନାଗାରକୁ ମହାନଦୀର ପାଣି ଯାଉଛି। ତେବେ ମହାନଦୀ ପାଣି ନେବା ଲାଗି କିଛି ସର୍ତ୍ତ ଆଧାରରେ ଆଇଓସିଏଲ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସର୍ତ୍ତ ଭିତ୍ତିରେ ମହାନଦୀର ଶଯ୍ୟା ଖନନ ଲାଗି ଚେନ୍ନାଇ ଆଇଆଇଟି ବିଶେଷଜ୍ଞଙ୍କ ଦ୍ୱାରା ଡିପିଆର୍ ପ୍ରସ୍ତୁତ ହୋଇଥିଲା। ତାହାକୁ କାର୍ଯ୍ୟକାରୀ କରୁଛନ୍ତି ଡ୍ରେନେଜ୍ ଡିପାର୍ଟମେଣ୍ଟ। କିନ୍ତୁ ଗତ ଗ୍ରୀଷ୍ମ ଋତୁରେ ଯେତିକି ପରିମାଣର କାମ ହୋଇଥିଲା, ଏବେ ସେହି ଅନୁସାରେ କାମ ହୋଇପାରୁନାହିଁ। ତେବେ ସେଥିଲାଗି ଉନ୍ନତ ମାନର ଡ୍ରୋଜର ମଗାଯାଇଛି, ସେସବୁ ଖୁବ୍ ଶୀଘ୍ର ଆସିବ ବୋଲି ଆଶା।
ବାଲି ଅଛି, ବାଲି କମିନି କିଛି ଆଜ୍ଞା, ସେମିତି ଅଛି। କାଢ଼ୁନାହାନ୍ତି ବାଲି ଏଇଟା। ଅବି କୋଉଠି କଢ଼ା ହବ, ରଖିଦେବେ। ପାଣି ଆଉ କୋଉଠି ରହିବ? ପାଣି ଚାଲିଯିବ ନା ପାଣି ରହିବ?
ପାଣି ଗେଟ୍ ଖୋଲିଦେଲେ ପାଣି କମିଯାଉଛି, ପୁଣି ଗେଟ୍ ବନ୍ଦ କଲେ ପାଣି ହେଇଯିବ। ଏ ବାଲି ବି ତଡ଼ି ଦେବ, ପାଣି ରହିବ, ପାଣି ଲାଭ ହେବ। ପାଣି ରହିଲେ ଲାଭ, ଚଳିବେ, ଲାଭ ହେବ।
ମହାନଦୀ ଗର୍ଭରୁ ବାହାରୁଥିବା ବାଲି ସବୁକୁ ଏବେ ରିଙ୍ଗ ବନ୍ଧ କଡ଼ରେ ଢଳାଯାଉଛି। କିନ୍ତୁ ଭବିଷ୍ୟତରେ ସେହି ବାଲି କେଉଁ କାର୍ଯ୍ୟରେ ଲାଗିବ ସେ ନେଇ ବିଭାଗୀୟ ଅଧିକାରୀମାନେ କିଛି କହିନାହାନ୍ତି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।